ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ଅଧିକାର ନେଇ ସଚେତନ କରିବାର ଦିବସ ହେଉଛି ଆଜିର ଦିନ। ସମ୍ବଲପୁରଠାରେ ମଧ୍ୟ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଆଦିବାସୀମାନଙ୍କୁ ନିଜର ଅଧିକାର ପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସମ୍ବଲପୁରରେ ପାଳନ କରାଯାଇଥିଲା ବିଶ୍ୱ ଆଦିବାସୀ ଦିବସ। ଏନେଇ ସମ୍ବଲପୁର ସହରଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବିଜେଡି ସମ୍ବଲପୁର ଆଦିବାସୀ ଦଳିତ ସେନା ପକ୍ଷରୁ ବିଶ୍ୱ ଆଦିବାସୀ ଦିବସରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହରେ ଆଦିବାସୀମାନଙ୍କୁ ଏକଜୁଟ ହୋଇ ନିଜ ନିଜର ଅଧିକାର ପାଇଁ ସଚେତନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏଥିସହ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ୱାର୍ଡ କାର୍ଯ୍ୟାଳୟକୁ ମଧ୍ୟ ଆଜିର ବିଶେଷ ଦିନରେ ଉଦ୍ଘାଟନ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆମର ସମଗ୍ର ପୃଥିବୀର 11% ଲୋକ ହେଉଛନ୍ତି ଆଦିବାସୀ, ଆଉ ଓଡ଼ିଶାରେ ଆମର ପ୍ରତ୍ୟେକ ଚାରିଜଣରେ ଜଣେ ହେଉଛନ୍ତି ଆଦିବାସୀ। ଆଉ ଇ ଆଦିବାସୀମାନେ ମୂଳରୁ ତାଙ୍କୁ ସମସ୍ତେ ଦମନ କରି ଚାଲିଥିଲେ। ବହୁତ ପୂର୍ବରୁ ଥିଲା, ତାଙ୍କର ଜମି ଜଙ୍ଗଲ ତାଙ୍କର ଅଧିକାର ଥିଲା, ସେମାନେ ଭୋଗ କରୁଥିଲେ। ଇଂଲିଶ ଅମଳରେ ବି ତାଙ୍କୁ ହଇରାଣ କରିକି ତାଙ୍କୁ ସେଥିରୁ କଲେ। ଆଜି ଆମର ସ୍ୱାଧୀନ ଭାରତରେ ବି ଆମେ ଶିଳ୍ପ, ବାଣିଜ୍ୟ, ଖଣି ଏସବୁ କରିକି ତାଙ୍କର ଯେନ୍ ଅଧିକାରରୁ ଆମେ ତାଙ୍କୁ ବଞ୍ଚିତ କରାହେଉଥିଲା। ସେଥିର୍ଲାଗି ଆଜିରକା ଇଟା 1994 ମସିହାରୁ ଅଗଷ୍ଟ 9 ତାରିଖକୁ ଆଦିବାସୀ ଦିବସ ଉପରେ କରାହେଇଛେ, ଯେନ୍ତାକି ତାଙ୍କର ଯେନ୍ ହକ୍ଟା, ତାଙ୍କର ଅଧିକାରଟା ସେମାନେ ଯେନ୍ ପାଇବେ, ସେଥିର୍ଲାଗି ସମ୍ବିଧାନରେ ବି କରାହେଇଛେ। ଆଉ ଆଜି ଆମେ ଧନ୍ୟବାଦ ଦେମୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଦିବାସୀମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରାହେଇଛେ, ତାଙ୍କ ପାଇଁ ସବୁ ରକମ ସ୍ୱତନ୍ତ୍ର କରାହେଇଛେ। ତାଙ୍କର ଭାଷା, ତାଙ୍କର ପାଠ, ତାଙ୍କର ଶିକ୍ଷା, ତାଙ୍କର ସଂସ୍କୃତିକୁ ବଞ୍ଚାଇ ରଖବାର୍ ଲାଗି ତାଙ୍କ ପାଇଁ ଗୋଟେ ଯଥେଷ୍ଟ ତାଙ୍କର ଲାଗି ରଖାହେଇଛେ, ଆମର ବଜେଟ୍ରେ ପଇସା ରଖାହେଇଛେ। ଆଗକୁ ସେଟା ଯେମିତି ବଢ଼ବା ସେଥିଲାଗି ଚଲାହେଇଛେ।
ମୋର ନାଁ ଅକ୍ଷୟ କୁମାର ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ସାଧାରଣ ସମ୍ପାଦକ। ଆଉ ଆଜକା ଇ ଶୁଭ ଦିନରେ ଯେନ୍ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛେ କାଇଁସିଠାନେ, ସେହି ଅବସରରେ 20 ନମ୍ବର ୱାର୍ଡ଼ ଯେହେତୁ କାଇଁସିଟା ବି ଆସୁଛେ 20 ନମ୍ବର ୱାର୍ଡ଼ରେ, ତ ସେଥିର୍ କାର୍ଯ୍ୟାଳୟ ବି ଆଜକା ଇନୁ ଆଜକା ଆମେ ଉଦ୍ଘାଟନ କଲୁ।
ତ ଏଇ କାର୍ଯ୍ୟାଳୟ କରବାର ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟାଳୟ ଇନୁ କରବାର ଉଦ୍ଦେଶ୍ୟ ଏଇଟା କି ଯେହେତୁ ମାନେ ତୃଣମୂଳ ସ୍ତରରେ ଆଦିବାସୀ ମାନେ ତାଙ୍କର ନିଜର ସମସ୍ୟା ନେଇକରି ଅଛନ୍, ଜୁଝୁଛନ୍, ନିଜର ସମସ୍ୟା ନେଇକରି ସେମାନେ ପ୍ରତିଦିନ ମୁକାବିଲା କରୁଛନ୍ ସମସ୍ୟାର ସମାଧାନ କରବାର୍ ଲାଗି। ସେମାନେ ଆଉ ଡିଷ୍ଟ୍ରିକ୍ଟ କମିଟି ଖୋଜିବାର୍କେ ନାଇଁ ପଡ଼େ କି ବ୍ଲକ୍ କମିଟି ଖୋଜିବାର୍କେ ନାଇଁ ପଡ଼େ, ହାୟର କମିଟିକେ ଯିବାର୍କେ ନାଇଁ ପଡ଼େ। ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କେନ୍ସି ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ କି ଆମର ଯେନ୍ ନେତାମାନେ ଅଛନ୍, ତାଙ୍କୁ କିଛି ଯେହେତୁ ସେନ୍କେ ଯାଇକରି ମାନେ ଖୋଜାଖୋଜି ନାଇଁ କରନ୍, ହଇରାଣ ହରକତ ନାଇଁ ହନ୍, ତାଙ୍କର ଯେତ୍କି ସମସ୍ୟା ଯାହା କିଛି ଅଛି ତାର ସମସ୍ୟାର ସମାଧାନ ଲାଗି ଇନୁ ଆସିକିରି ହିଁ ତାଙ୍କର ସେମାନେ ଯୋଗାଯୋଗ କରିକିରି ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ବାଟ ବାହାର କରିପାରିବେ।
ଆଜିର ଦିନରେ ଆଦିବାସୀମାନଙ୍କ ପାରମ୍ପରିକ ଲୋକନୃତ୍ୟର ଝଲକ ସମ୍ବଲପୁରରେ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ତରଫରୁ ଆୟୋଜନ ବିଶେଷ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଗୀତର ସ୍ୱରରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇ ନିଆରା ଢଙ୍ଗରେ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ଆଦିବାସୀ ଦଳିତ ସେନାର ସବୁ କାର୍ଯ୍ୟକର୍ତ୍ତାମାନେ ଢୋଲ ଓ ମାଦଲର ତାଳେ ତାଳେ ଆଦିବାସୀ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା।
ଆଜି ବିଶ୍ୱ ଆଦିବାସୀ ଦିବସରେ ସୁବେଶ ମୁଣ୍ଡା ବାବୁଙ୍କ ନେତୃତ୍ୱରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କର ମୁଖ୍ୟ ଅତିଥିରେ ଆମେ ବିଶ୍ୱକୁ କଳା ସଂସ୍କୃତିର ଆଦିବାସୀ ପାରମ୍ପରିକ ମୂଳ ନିବାସୀର କାର୍ଯ୍ୟକ୍ରମ କରିକିରି ସମତା, ସ୍ୱାଧୀନତା, ଭ୍ରାତୃତ୍ୱର ପରିଚୟ ଦେଲୁ। ବିର୍ସା ମୁଣ୍ଡା ଭଗବାନ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶରେ ଆଗକେ ବଢ଼ାଯାଉ, ଏଟାକେ ଆମେ ଆଜି ଶପଥ ପାଠ କଲୁ।
ଆଜିର ବିଶ୍ୱ ଆଦିବାସୀ ଦିବସରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲାର ସବୁ ଆଦିବାସୀ ସଂଗଠନମାନେ ନିଜ ନିଜର ଏକତା ବଜାୟ ରଖି ସମଗ୍ର ଆଦିବାସୀ ସମାଜର ବିକାଶ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଛନ୍ତି। ସମ୍ବଲପୁର ତୁଷବନ୍ଧ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।